ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ଅଛନ୍ତି ଲେଖିକା ତଥା ସାମ୍ବାଦିକା ଜାଗୃତି ଶୁକ୍ଳା। ଆଉ ବିଭିନ୍ନ ଗଣମାଧ୍ୟମକୁ ଦେଉଛନ୍ତି ନିଜର ପ୍ରତିକ୍ରିୟା ଆଉ ସାମ୍ନା କରୁଛନ୍ତି ଅନେକ ସାମ୍ବାଦିକଙ୍କ ପ୍ରଶ୍ନ। ଆଉ ଠିକ୍ ଏତିକି ବେଳେ ଗୋଟିଏ ରିଲ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଲେଖିକା ଜାଗୃତି ଶୁକ୍ଳା କହୁଛନ୍ତି, ମୋତେ ଭାଉଜ ଡାକିଲେ ଖୁସି ହେବି। ଦର୍ଶକ ବନ୍ଧୁ, ଉପସ୍ଥାପକଙ୍କର ପ୍ରଶ୍ନ ଥିଲା ଯେ ମ୍ୟାଡ଼ାମକୁ କ'ଣ ଡାକିଲେ ମ୍ୟାଡ଼ାମ ଖୁସି ହେବେ ଯଦି ସେ ସୁପରଷ୍ଟାର ଅନୁଭବକୁ ବିବାହ କରନ୍ତି, ଯାହାଙ୍କ ଉପରେ ଏକ ପୁସ୍ତକ ଲେଖିଛନ୍ତି, 1000ରୁ ଅଧିକ ପୃଷ୍ଠାର ପୁସ୍ତକ ଲେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଜାଗୃତି ଶୁକ୍ଳାଙ୍କୁ ପ୍ରଶ୍ନ ଥିଲା କି ଯଦି ଆପଣ ବ୍ଲକବଷ୍ଟରରୁ ବାଲାଟ ବକ୍ସ ପର୍ଯ୍ୟନ୍ତ ସୁପରହିଟ୍ ହୋଇଥିବା ସୁପରଷ୍ଟାରଙ୍କୁ ବିବାହ କରନ୍ତି, ହଁ, ଆମ ଓଡ଼ିଶାର ବୋହୂ ହୁଅନ୍ତି, ତେବେ ଆମେ ଆପଣଙ୍କୁ କ'ଣ ଡାକିବୁ? ଯେହେତୁ ସେ ଆମର ବଡ଼ ଭାଇ, ତ ଆମେ ଆପଣଙ୍କୁ ଭାବୀ ଡାକିବୁ। ଆଉ ଏତିକିରେ ଲେଖିକା ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କ ଉତ୍ତର ଥିଲା, ଭାଉଜ ଡାକିଲେ ବେଶୀ ଖୁସି ହେବି। ଦର୍ଶକ ବନ୍ଧୁ, ଓଡ଼ିଆ ଡାକକୁ ଜାଗୃତି ଶୁକ୍ଳା ଲେଖିକା ଏତେ ଭଲ ପାଆନ୍ତି, ଏହି ଡାଇଲଗ୍ରୁ ହିଁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଥରୁଟିଏ କହିଛନ୍ତି, ମୋତେ ଭାଉଜ ଡାକିଲେ ଖୁସି ହେବି। ଭାଉଜ ଡାକରେ ଯେଉଁ ମିଠା ଅଛି, ତାହା ଭାବୀ ଡାକରେ ନାହିଁ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆ ସାରା କେବଳ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚା ହେଉଛି, କାରଣ ଅନେକ ଦିନ ପରେ ଅନୁଭବଙ୍କ ପୁସ୍ତକ ଆସିଛି। ହଁ, ଅନୁଭବଙ୍କ ପୁସ୍ତକରେ ଅନେକ କିଛି କାହାଣୀ ଲୁଚି ରହିଛି। ଏସବୁ ତ ପଢ଼ିବା ଆଉ ଚର୍ଚ୍ଚା କରିବା। ଆଉ ଏହାରି ଭିତରେ କିନ୍ତୁ ଓଡ଼ିଶାରେ ଜାଗୃତି ଶୁକ୍ଳା, ଏପଟେ ଅନୁଭବ ଆଉ ଜାଗୃତିଙ୍କ ସମଥିଙ୍ଗ ସମଥିଙ୍ଗକୁ ନେଇ ଚର୍ଚ୍ଚା। ଏସବୁ ଭିତରେ, ଏସବୁ ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.
Nalanda Group of Institutions, empowering children since 2003.